ଭୁବନେଶ୍ୱର ପୁରୀ ରାସ୍ତାରେ ସାମ୍ବାଦିକାଙ୍କର ମୃତ୍ୟୁ ଘଟଣା। ରାସ୍ତାରେ ବାଲି, ମାଟି ଏବଂ ଘର ନିର୍ମାଣ ସାମଗ୍ରୀ ପଡ଼ିବା ଘଟଣାରେ ମନ୍ତ୍ରୀ ତାଗିଦ କରିଛନ୍ତି। ତୁରନ୍ତ ପଦକ୍ଷେପ ନେବାକୁ ପରିବହନ ମନ୍ତ୍ରୀ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ଏ ବଡ଼ ଖବର। ଏନ୍ଏଚ୍ଏଆଇ, ପୂର୍ତ୍ତ ବିଭାଗ, ପୌର ପରିଷଦ ଏବଂ ଏନ୍ଏସିକୁ ଏ ସମ୍ପର୍କରେ ଚିଠି କରାଯାଇଛି। ଟ୍ରାଫିକ୍ ଚଳପ୍ରଚଳ ଉପଯୋଗୀ ରାସ୍ତା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏ ସମ୍ପର୍କରେ ମନ୍ତ୍ରୀ। ରାସ୍ତା ଉପରେ ଏସବୁ ପଡ଼ିବା ଯୋଗୁଁ ଦୁର୍ଘଟଣା ଘଟୁଛି। ଆଉ ନିର୍ଦ୍ଦେଶ ପରେ ପରିବହନ କମିଶନରଙ୍କ ଏ ସମ୍ପର୍କରେ ଚିଠି। ରାସ୍ତାରେ ବାଲି, ମନ୍ତ୍ରୀ ତାଗିଦ କରୁଛନ୍ତି। ନିର୍ଦ୍ଦିଷ୍ଟ ରାସ୍ତା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଏ ସମ୍ପର୍କରେ ଚିଠି ମଧ୍ୟ କରାଯାଇଛି। ଇଏ ବଡ଼ ଖବର ରହିଛି। ଏନ୍ଏଚ୍ଏଆଇ, ପୂର୍ତ୍ତ ବିଭାଗ, ପୌର ପରିଷଦ ଏବଂ ଏନ୍ଏସିକୁ ମଧ୍ୟ ଏ ସମ୍ପର୍କରେ ଚିଠି କରାଯାଇଛି। ରାସ୍ତାରେ ବାଲି ଆଉ ମନ୍ତ୍ରୀ ତାଗିଦ କରୁଛନ୍ତି। ଟ୍ରାଫିକ୍ ଚଳପ୍ରଚଳ ଉପଯୋଗୀ ରାସ୍ତା କରାଯାଉ, ଏ ସମ୍ପର୍କରେ ମନ୍ତ୍ରୀ ତାଗିଦ କରିଥିବା ନେଇକି ସୂଚନା ମିଳିଛି। ରାସ୍ତା ଉପରେ ଏସବୁ ପଡ଼ିବା ଯୋଗୁଁ ଦୁର୍ଘଟଣା ଘଟୁଛି ଆଉ ନିର୍ଦ୍ଦେଶ ପରେ ପରିବହନ କମିଶନର ଚିଠି ଜାରି କରୁଛନ୍ତି। ଏ ବଡ଼ ଖବର। ଅନେକ ସମୟରେ ଜୀବନହାନି ଭଳି ସ୍ଥିତି ଉପୁଜୁଛି। ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଜଣେ ସାମ୍ବାଦିକା ଶିଲା ପଟ୍ଟନାୟକ ମଧ୍ୟ ରହିଥିଲେ, ଯାହାକୁ ନେଇକି ପୁରା ସାମ୍ବାଦିକ ଜଗତଠାରୁ ଆରମ୍ଭ କରି ସମସ୍ତେ ମର୍ମାହତ ହୋଇଛନ୍ତି ଆଉ ତାଙ୍କ ପରିବାରକୁ ନେଇକି ସମସ୍ତେ ସମବେଦନା ଜଣାଇଛନ୍ତି। ରାସ୍ତାରେ ବାଲି ପଡ଼ିଥିଲା ବୋଲି ତାଙ୍କ ଚକା ସ୍କିଡ୍ କରିଥିଲା ଆଉ ପରବର୍ତ୍ତୀ ସମୟରେ ପଛରୁ ଆସୁଥିବା ବସ୍ଟି ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏ ଘଟଣା ପରେ ତତ୍ପର ହେଇଛି ପରିବହନ ବିଭାଗ, ଯେଉଁଠି ରାସ୍ତାରେ ବାଲି, ମାଟି, ଘର ନିର୍ମାଣ ସାମଗ୍ରୀ ପଡ଼ିଛି, ତାକୁ ନେଇକି ତାଗିଦ କରିଛନ୍ତି। ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ପରିବହନ କମିଶନର ଏ ସମ୍ପର୍କରେ ଚିଠି କରୁଛନ୍ତି, ମନ୍ତ୍ରୀଙ୍କ ତାଗିଦ ପରେ ଏ ଖବର ଆସୁଛି।
सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ହଁ, ନିହାତି ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଜି ପରିବହନ ବିଭାଗର ମନ୍ତ୍ରୀ ଆଜି ଟ୍ରାନ୍ସପୋର୍ଟ କମିଶନରଙ୍କୁ ତାଗିଦ କରିଛନ୍ତି ଏବଂ ତାଙ୍କର ତାଗିଦ ପରେ ପରେ ଟ୍ରାନ୍ସପୋର୍ଟ କମିଶନର ନିର୍ଦ୍ଦିଷ୍ଟ ଯୋଉମାନେ ରାସ୍ତାର ଅଧିକାରୀ ଯୋଉମାନେ ଅଛନ୍ତି, ସେଇ ନିର୍ଦ୍ଦିଷ୍ଟ ଅଧିକାରୀ ମାନଙ୍କୁ ମଧ୍ୟ ଚିଠି ଯୋଗେ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି। କଥା ହଉଛି, ବିଷୟବସ୍ତୁ ହଉଛି କି ରାସ୍ତାରେ ବର୍ତ୍ତମାନ ଗୋଟେ ବଡ ବିପଦସଂକୁଳ ମାନେ ଅବସ୍ଥା ସୃଷ୍ଟି ହେଇଛି ଯେ ରାସ୍ତାରେ ଦେଖିବାକୁ ମିଳୁଛି ବାଲି, ମାଟି, ଏପରିକି ଘର ନିର୍ମାଣ ଜିନିଷ ରାସ୍ତା ଉପରେ ପକଉଛନ୍ତି ଏବଂ ଯୋଉଥିପାଇଁ କି ଅନେକ ସମୟରେ ଅଘଟଣ ଘଟୁଛି, ଯୋଉଥିପାଇଁ କି ଦୁର୍ଘଟଣା ଘଟୁଛି ଏବଂ ଖାଲି ଦୁର୍ଘଟଣା ନୁହେଁ, ଅନେକ ସମୟରେ ଜୀବନହାନି ଭଳିଆ ମଧ୍ୟ ପରିସ୍ଥିତି ଉପୁଜୁଛି। ଏବଂ ଆକୁ କେନ୍ଦ୍ର କରିକି ପରିବହନ ବିଭାଗର ମନ୍ତ୍ରୀ ସିଧାସଳଖ ଆକୁ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଆକୁ ନେଇକି ମନ୍ତ୍ରୀ ଟ୍ରାନ୍ସପୋର୍ଟ କମିଶନରଙ୍କୁ ମଧ୍ୟ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ମନ୍ତ୍ରୀଙ୍କର ଏଭଳି ନିର୍ଦ୍ଦେଶ ପାଇଲା ପରେ ସିଧାସଳଖ ଟ୍ରାନ୍ସପୋର୍ଟ କମିଶନର ଯୋଉମାନେ ଏ ନିର୍ଦ୍ଦିଷ୍ଟ ରୋଡର ଦାୟିତ୍ୱରେ ସବୁ ରହୁଛନ୍ତି, ବିଶେଷ କରି ଏନ୍ଏଚ୍ଆଇ ହଉ, ବିଶେଷ କରି ମ୍ୟୁନିସିପାଲିଟି କର୍ପୋରେସନ ହଉ, ଏନ୍ଏସି ହଉ, ଏସବୁ ଯୋଉ ରୋଡର ଯୋଉ ଦାୟିତ୍ୱରେ ଯୋଉମାନେ, ପୂର୍ତ୍ତ ବିଭାଗ ହଉ, ଏସବୁ ଦାୟିତ୍ୱରେ ଯୋଉମାନେ ରହୁଛନ୍ତି, ତାଙ୍କୁ ନିର୍ଦ୍ଦେଶ ଜାରି, ତାଙ୍କୁ ମଧ୍ୟ ସେ ନିର୍ଦ୍ଦେଶ କରିଛନ୍ତି କି ଟ୍ରାଫିକ ଉପକୂଳ ମାନେ ଯେମିତି ଉପଯୁକ୍ତ ରାସ୍ତା ରହିବା ପାଇଁ ଏବଂ ଯାତାୟାତରେ ଯେମିତି ସମସ୍ୟା ନ ହେବା ପାଇଁ, ଯେମିତି ଲଘୁ ଖଣିଜ ଦ୍ରବ୍ୟ ଟ୍ରାନ୍ସପୋର୍ଟ ହେଲା ବେଳେ ତାକୁ ତଦାରଖ କରାଯାଉଛି, ଠିକ ସେଇଭଳି ଭାବରେ ଏଇଟା ମଧ୍ୟ ଗୋଟେ ଦାୟିତ୍ୱ କି ରାସ୍ତା କଡ଼ରେ ଯଦି ଡେବ୍ରିଜ ପଡୁଛି, ମାଟି ପଡୁଛି, ବାଲି ପଡୁଛି, ଏହା ଅନେକ ସମୟରେ ବିପଦ ଅବସ୍ଥା ସୃଷ୍ଟି କରୁଛି। ଆପଣ ଜାଣିଥିବେ, ନିକଟରେ ପୁରୀରେ ଯୋଉ ଦୁର୍ଘଟଣା ଘଟିଲା, ଯୋଉଥିରେ ମହିଳା ସାମ୍ବାଦିକାଙ୍କର ମୃତ୍ୟୁ ହେଲା ଏବଂ ଯୋଉଥିରେ ନିର୍ଦ୍ଦିଷ୍ଟ କାରଣ ଥିଲା କି ରାସ୍ତା ଉପରେ ବାଲି ପଡିଥିଲା ଏବଂ ଚକା ସ୍ଲିପ୍ ଘଟିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏଇ ପ୍ରସଙ୍ଗକୁ ଯଦି ଲିଙ୍କ କରାଯାଏ ଏଥିରେ, ତାହେଲେ ନିହାତି ଭାବରେ ଏଇଭଳି ଘଟଣା ଅନେକ ଘଟଣା ଘଟୁଛି ଯୋଉଠି ଏବଂ ଏଭଳି ଅନେକ ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳୁଛି, ଯୋଉଠି ରାସ୍ତା ଉପରେ ମାଟି, ବାଲି ପଡୁଛି। ବିଶେଷ କରି ଯେତେବେଳେ ବାଲି ମାଫିଆ ମାନେ ଏବଂ ଯୋଉମାନେ ଲାଇସେନ୍ସଧାରୀ କଣ୍ଟ୍ରାକ୍ଟର ମାନେ ବାଲି ନେଇକି ଯାଉଛନ୍ତି, ଅନେକ ସମୟରେ ଦେଖାଯାଉଛି ସେମାନେ ଖୋଲା ଟ୍ରକରେ ନେଉଛନ୍ତି, ଟାର୍ପୋଲିନ ପକଉନାହାନ୍ତି। ଏବଂ ପ୍ରଦୂଷଣକୁ ରୋକିବା ପାଇଁ ଗୋଟିଏ ପଟେ କଟକଣା ଜାରି କରାଯାଇଛି, ତା ସତ୍ତ୍ୱେ ବି ଅନେକ ଜାଗାରେ ସଠିକ ଭାବରେ ସଠିକ ମାନରେ ତାକୁ ନିଆଯାଉନାହିଁ, ଯୋଉଥି ଫଳରେ ବାଲି ରାସ୍ତାରେ ପଡୁଛି ଏବଂ ସେଇ ବାଲିରେ ତୀବ୍ର ଗତିରେ ଗାଡି ଯାଉଥିବା ଗାଡି ମାନେ ଚକା ଖସି ସ୍ଲିପ୍ ହଉଛନ୍ତି, ଦୁର୍ଘଟଣାଗ୍ରସ୍ତ ହଉଛନ୍ତି ଏବଂ ଜୀବନହାନି ହଉଛି। ତେଣୁ ଆକୁ କେମିତି ରୋକାଯାଇ ପାରିବ, ଏଇଟା ଗୋଟେ ବଡ ପଦକ୍ଷେପ ହିସାବରେ ମନ୍ତ୍ରୀଙ୍କ ଉଦ୍ବେଗ ପ୍ରକାଶ କଲେ ପରିବହନ ବିଭାଗ।
ଠିକ ଅଛି ଆଲୋକ, ଅନେକ ଅନେକ ଧନ୍ୟବାଦ। ମନ୍ତ୍ରୀ ଏ ସମ୍ପର୍କରେ ତାଗିଦ କରିବା ପରେ ପରିବହନ ବିଭାଗ ତରଫରୁ ଚିଠି ଲେଖାଯାଉଛି ଆଉ ତତ୍ପରତା ପ୍ରକାଶ ପାଉଛି ଏ ରାସ୍ତାରେ ବାଲି ଏବଂ ଅନ୍ୟାନ୍ୟ ନିର୍ମାଣ ସାମଗ୍ରୀ ପଡ଼ିବାକୁ ନେଇକି। ଅନେକ ଅନେକ ଧନ୍ୟବାଦ ଆଲୋକ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.